ସ୍କାଏଙ୍କ ପ୍ରଶଂସାରେ ପାକିସ୍ତାନୀ ଖେଳାଳି। ବୋଲରଙ୍କ ମାଇଣ୍ଡ ସହ ଖେଳନ୍ତି ସୂର୍ଯ୍ୟକୁମାର। ଟି20 ବିଶ୍ୱକପ୍ରେ ପ୍ରଥମ ପରାଜୟ ଦେଖିସାରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାଠାରୁ ଦଳ ଲିଗ୍ ଷ୍ଟେଜ୍ରେ ପ୍ରଥମ ପରାଜୟ ଭୋଗି ସାରିଛି। ହେଲେ ଏହା ସତ୍ତ୍ୱେ ବି ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପାକିସ୍ତାନୀ ଖେଳାଳି। ବିଶେଷ କରି ଦଳର ମିଡିଲ୍ ଅର୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରିଛନ୍ତି ପାକିସ୍ତାନ ଦଳର ଷ୍ଟାର ଖେଳାଳି ସୋହେବ ମଲ୍ଲିକ ଆଉ ମିସବା ଉଲ୍ ହକ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦଳ ହାରିଯାଇଛି ସତ, ହେଲେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଯେଉଁ ପିଚ୍ରେ ସ୍ଲୋ ରନ୍ ସଂଗ୍ରହ କରୁଥିଲେ, ସେହି ପିଚ୍ରେ କିନ୍ତୁ ସୂର୍ଯ୍ୟକୁମାର ଦ୍ରୁତ ରନ୍ ସଂଗ୍ରହ କରିବା ସହିତ ମାତ୍ର 40 ବଲ୍ରୁ 68 ରନ୍ କରିଥିଲେ। ଖାଲି ସେତିକି ନୁହେଁ, ପଡ଼ିଆର ଚାରି ଦିଗକୁ ସଟ୍ ମାରିବା ସହିତ 3ଟି ଛକା ଆଉ 6ଟି ଚୌକା ମାରିଥିଲେ ସୂର୍ଯ୍ୟ। ଆଉ ସ୍କାଏଙ୍କ ଏହି ଇନିଂସ ପରେ ଏବେ ସବୁଠି ତାଙ୍କୁ ନେଇ ପ୍ରଶଂସା ଶୁଣିବାକୁ ମିଳୁଛି। ପାକିସ୍ତାନର ଷ୍ଟାର କ୍ରିକେଟିୟର ସୋହେବ ମଲ୍ଲିକ ସୂର୍ଯ୍ୟକୁମାରଙ୍କ ତୁଳନା ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସଙ୍କ ସହ କରିଛନ୍ତି। ଡିଭିଲିୟର୍ସଙ୍କୁ ଜଣେ 360 ଡିଗ୍ରୀ ପ୍ଲେୟାର କୁହାଯାଉଥିବା ବେଳେ ସେ ପଡ଼ିଆର ଚାରି ଦିଗକୁ ସଟ୍ ମାରିପାରନ୍ତି। ଆଉ ସୂର୍ଯ୍ୟକୁମାର ମଧ୍ୟ ଏବିଙ୍କ ଭଳି ସଟ୍ ମାରିବାକୁ ପୂରାପୂରି ସକ୍ଷମ ବୋଲି କହିଛନ୍ତି ସୋଏବ ମଲ୍ଲିକ। ସୂର୍ଯ୍ୟକୁମାରଙ୍କ ଆଉ ଏକ ଖାସିୟତ ହେଉଛି ସେ ବୋଲରଙ୍କ ମାଇଣ୍ଡ ସହ ଖେଳିଥାନ୍ତି। କେଉଁ ବୋଲର କେଉଁ ବଲ୍ ପକାଇବେ, କେଉଁ ପରିସ୍ଥିତିରେ କେମିତି ବ୍ୟାଟିଂ କରାଯିବ ତାହା ସୂର୍ଯ୍ୟଙ୍କୁ ବେଶ ଭଲ ଭାବେ ଜଣା। ଯେକୌଣସି ପରିସ୍ଥିତି ହେଉ କି ଯେକୌଣସି ପିଚ୍, ପରିସ୍ଥିତିକୁ ଦେଖି ସୂର୍ଯ୍ୟକୁମାର ହିଁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି ଦଳ ପାଇଁ ବ୍ୟାଟିଂ କରିଥାନ୍ତି ବୋଲି କହିଛନ୍ତି ସୋଏବ ମଲ୍ଲିକ। ସୋଏବଙ୍କ ସହ ପାକିସ୍ତାନର ପୂର୍ବତନ ଖେଳାଳି ମିସବା ଉଲ୍ ହକ୍ ଆଉ ୱାସିମ ଆକ୍ରମ ମଧ୍ୟ ସୂର୍ଯ୍ୟକୁମାରଙ୍କ ପ୍ରଶଂସା କରିଛନ୍ତି। ମିସବା କହିଛନ୍ତି, ସୂର୍ଯ୍ୟଙ୍କ ସ୍କିଲ୍ କିଛି ଅଲଗା ଅଟେ। ପାୱାର ପ୍ଲେ ପରେ ଗ୍ୟାପ୍ ଦେଖି ସଟ୍ ମାରିବାରେ ସୂର୍ଯ୍ୟା ବେଶ୍ ଧୁରନ୍ଧର। ତାଙ୍କ ଟାଇମିଂ ମଧ୍ୟ ବେଶ୍ ପରଫେକ୍ଟ ବୋଲି ମିସବା କହିଛନ୍ତି। ସେହିଭଳି 10 ବର୍ଷ ତଳେ ଆଇପିଏଲ୍ରେ ସୂର୍ଯ୍ୟଙ୍କ କମାଲ ଦେଖିସାରିଥିବା କଥା କହିଛନ୍ତି ପାକିସ୍ତାନ ଖେଳାଳି ୱାସିମ ଆକ୍ରମ। ଟିମ୍ ଇଣ୍ଡିଆ ପାଇଁ ବିଶ୍ୱକପ୍ରେ ଟ୍ରମ୍ପ କାର୍ଡ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। କୋହଲିଙ୍କ ସହ ମିଡିଲ୍ ଅର୍ଡରରେ ସେ ଦ୍ରୁତ ରନ୍ ସଂଗ୍ରହ କରିଥାନ୍ତି। ଟି20 ରାଙ୍କିଂରେ ମଧ୍ୟ ସେ ଦଳର ସବୁଠୁ ଶୀର୍ଷ ଖେଳାଳି। ତେଣୁ ଭାରତ ଟି20 ବିଶ୍ୱକପ୍ ଜିତିବାକୁ ହେଲେ ସୂର୍ଯ୍ୟକୁମାରଙ୍କ ଏହି ଦମଦାର ଫର୍ମ ରହିବା ନିହାତି ଆବଶ୍ୟକ। Bureau report, Kanak news.